ଥିବ, ତାକୁ ପିନ୍ସ କ୍ୱାଲିଟିକୁ କ୍ଲିକ୍ କରିବା। ପିନ୍ ସେତିକି ଦେବା, ଟ୍ରାଞ୍ଜିସନ୍ ପାସୱାର୍ଡ଼ ଦେବା। ଯେମିତି ଦେଉଛି, ଟ୍ରାଞ୍ଜିସନ୍ ପାସୱାର୍ଡ଼ ଦେବା। ତାପରେ I agree to buy ପିନ୍ସକୁ କ୍ଲିକ୍ କରିବା ଏବଂ ବାଏ ନାଉକୁ କ୍ଲିକ୍ କରିବା। କିଛି ସମୟ ଅପେକ୍ଷା କରିବା ପରେ ତାହା ସକ୍ସେସ୍ ହେଇଯିବ। ନେଟୱାର୍କ ଟିକେ ସ୍ଲୋ ଅଛି, ସେଥିପାଇଁ ଟିକେ। ଏଠି ଆମର ପିନ୍ ସକ୍ସେସ୍ ହେଇଛି। ତାପରେ ଏଇ ପିନ୍ସକୁ କେମିତି ସେୟାର କରିବା, ତାହା ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛି। ଏଇଟା ଥିଲା ମୋର ପିନ୍ସକୁ କେମିତି ଘିଣିବା। ଏବେ ମୁଁ ଦେଖିବା ପାଇଁ ଚାହୁଁଛି ପିନ୍କୁ କେମିତି ଟ୍ରାନ୍ସଫର୍ କରିବା। ସେଥିପାଇଁ ପ୍ରଥମେ ଗୁଗୁଲକୁ ଯିବା ପାଇଁ ପଡ଼ିବ ଏବଂ ସେଥିରେ ପୁଣି ଥରେ www.pearlvine.comକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କଲା ପରେ ପୁଣି ଥରେ ସେଇ ଆକାଉଣ୍ଟକୁ ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲା ପରେ କିଛି ସମୟ ମଧ୍ୟରେ ତାହା ଲଗ୍ଇନ୍ ହେଇଯିବ। ତାପରେ ପୁଣି ଥରେ ସେ ତିନୋଟି ଲାଇନ୍କୁ କ୍ଲିକ୍ କରିବା ଏବଂ ପିନ୍ସକୁ ଯିବା। ତାପରେ ସ୍କ୍ରୋଲ୍ କରି କରି ତଳକୁ ଯିବା ପରେ ଯେଉଁ ଚାହୁଁଛନ୍ତି ତାର ଦିନ ଦେବା ହେବ। I agree.
ଟିକେ ନେଟୱାର୍କ ଯାଆନ୍ତୁ, ଟିକେ ନେଟୱାର୍କ ଯାଆନ୍ତୁ ସାର୍, ଟିକେ ନେଟୱାର୍କରେ ଯାଆନ୍ତୁ, କଥା ଲାଗି ଯାଉଛି।
ତାପରେ ଆମର ଆପଣଙ୍କର ଆକାଉଣ୍ଟରେ ପିନ୍ ଟ୍ରାନ୍ସଫର୍ ହେଇଥିବାରୁ ଏଠି ଜିରୋ ଲେଖୁଛି। ଆମେ କି କେମିତି ନିଜର ପିନ୍ସକୁ କେମିତି ଆକ୍ଟିଭ କରିବା, ନିଜର ଡାଇରେକ୍ଟ ଆକାଉଣ୍ଟକୁ କେମିତି ପିନ୍ସକୁ ବ୍ୟବହାର କରିପାରିବା ବା ଆକ୍ଟିଭ କରିପାରିବା, ତାହାକୁ ମୁଁ ଦେଖିବା ପାଇଁ ଚାହୁଁଛି। ସେଥିପାଇଁ ପ୍ରଥମେ ଲଗ୍ ଆଉଟ୍ କରିକି ଯେଉଁ ଥ୍ରୀ ଡଟ୍କୁ ଯାଇକି ସେଥିରେ ଲଗ୍ଇନ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଯେଉଁ ଆକାଉଣ୍ଟକୁ ଆପଣ ପିନ୍ ଟ୍ରାନ୍ସଫର୍ କରିଛନ୍ତି, ସେ ଆକାଉଣ୍ଟକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯେମିତି ମୁଁ କରୁଛି। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ତାର ପାସୱାର୍ଡ଼କୁ ଦେବା। ପାସୱାର୍ଡ଼ ଦେଇ ସାରିଲା ପରେ ଆମେ ଲଗ୍ଇନ୍କୁ କ୍ଲିକ୍ କରିବା। ଲଗ୍ଇନ୍ ହେଲା ପରେ ଆମେ ଥ୍ରୀ ଡଟ୍କୁ ଯାଇକି ପିନ୍ସକୁ ଚେକ୍ କରିଦେବା ଆସିଛି କି ନାହିଁ। ଯେମିତିକି ଏଠାରେ ଆସିଛି 1 pins, total pins 1। ତାପରେ ପୁଣି ଥରେ ହୋମ୍କୁ ଯିବା। ତାପରେ ପୁଣି ଥରେ ଥ୍ରୀ ଡଟ୍କୁ ଯାଇକି ଡାଉନଲାଇନ୍ ୟୁଜର୍କୁ କ୍ଲିକ୍ କରିବା। ତାପରେ ତାକୁ ସ୍କ୍ରୋଲ୍ କରିକି ସାଇଡ଼୍ ସ୍କ୍ରୋଲ୍ କରିକି ଆକ୍ଟିଭ୍ ୱିଥ୍ ପିନ୍ ଲେଖା ହେଇଥିବ, ତାକୁ କ୍ଲିକ୍ କରିବା। ତାପରେ ଓକେ କରିବା। କିଛି ସମୟ ଅପେକ୍ଷା କଲା ପରେ ସେଇଟା ଆକ୍ଟିଭ୍ ହେଇଯିବ। କିଛି ସମୟ ଅପେକ୍ଷା କରିବା। କିଛି ସମୟ ଅପେକ୍ଷା କରିସାରିଲା ପରେ ଏଠାରେ ଯିବ ହେଲା କି ନାହିଁ ଚେକ୍ ପାଇଁ ମୋର ଭୁଲବଶତଃ ଗଲା, କ୍ଷମା। ପୁଣି ଯେ ଆମେ କରିବା ପାଇଁ ଚାହୁଁଛନ୍ତି, ଲଗ୍ଇନ୍ କରିବା। ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ ଏବଂ ତାପରେ ପୁଣି ଥ୍ରୀ ଡଟ୍ କ୍ଲିକ୍ କରିବେ। କରିବେ। ତାହେଲେ ପୁଣି ଥରେ ଚେଷ୍ଟା କରିପାରିବେ। ମୋତେ ଏତିକି କହିବା ପାଇଁ ଧନ୍ୟବାଦ ସାର୍, ଧନ୍ୟବାଦ।
Thank you sir, ବହୁତ ବଢିଆ ଥିଲା। ରଞ୍ଜିତ ଶିଖର ସାର୍ ଶୁଣି ପାରୁଛନ୍ତି? Hello.
Hello, hello, Bamdev sir, hello.
ଆଜ୍ଞା।
ଆଜି ତ ସମସ୍ତେ ଆସିନାହାନ୍ତି, ଛୋଟ ଗୋଟିଏ ପ୍ରୟାସ ଇଏ ମୋର ପୁଅ ଦ୍ୱାରା ହେଇଥିଲା ସାର୍। ଆଉ ଆପଣମାନେ କ୍ଲିଅର ବୁଝିପାରିଥିବେ, ଟିକେ କ୍ଲିଅର ଟିକେ ବୁଝେଇ ପାରୁନଥିଲା, ଯୋଉଟା କି ଆପଣମାନେ ପ୍ରଥମ କରି ପିନ୍ କିଣିବେ। ପିନ୍ଟା ଯେମିତି ଦେଖେଇଲେ ସାର୍, ନିଜ ଆକାଉଣ୍ଟରୁ ଯୋଉଟା ଗୋଟିଏ ପିନ୍ ପାଇଁ 30 ଡିପି ଆପଣମାନଙ୍କୁ ଜାଣିଛନ୍ତି। ଆଉ ଯୋଉ ଆକାଉଣ୍ଟରେ ପିନ୍ କିଣୁଛନ୍ତି, ଆମର ନିଜର ଆକାଉଣ୍ଟ ବି ହଉ, ସେଥିରେ 30 ଡିପି ଥିବା କଥା, ଗୋଟିଏ ପିନ୍କୁ 30 ଡିପି। ଆଉ ଯଦି ଆପଣ ଦୁଇଟା ଆକାଉଣ୍ଟ ଯଦି କାହାର ଆକ୍ଟିଭ କରିବାର ଅଛି ନିଜ ଟିମ୍ରେ, ତାହେଲେ 60 ଡିପିରେ ଦୁଇଟା ପିନ୍ କିଣିପାରିବେ ସାର୍। ଆଉ ପିନ୍ ଆକ୍ଟିଭ ହେଲା ପରେ ଆପଣ ଯଦି ଆପଣଙ୍କର ଯେଉଁ ଡାଉନଲାଇନର ଡାଇରେକ୍ଟ ଆକାଉଣ୍ଟ ହେବାର ଅଛି, ଏବେ ଧରନ୍ତୁ ଆପଣଙ୍କର 3 ନମ୍ବର ଡାଉନଲାଇନର ଡାଇରେକ୍ଟ ଯଦି ଆକାଉଣ୍ଟ ହେବାର ଅଛି ସାର୍, 3 ନମ୍ବର ଡାଉନଲାଇନକୁ ଆପଣ ନିଜର ଆକାଉଣ୍ଟରୁ, ଯେମିତି ମୋ ପୁଅ ଦେଖାଉଥିଲା, ନିଜ ପିନ୍କୁ ଯେଉଁ ପିନ୍ ଟ୍ରାନ୍ସଫରକୁ ଯିବେ। ପିନ୍ ଟ୍ରାନ୍ସଫରକୁ ଗଲା ପରେ ସେଇ ଆକାଉଣ୍ଟ ନମ୍ବର ଆପଣଙ୍କର 3 ନମ୍ବର ଡାଉନଲାଇନର ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଲା ପରେ ନିଜର ଟ୍ରାନଜିସନ୍ ପାସୱାର୍ଡ଼ ଦେବେ ସାର୍। ଆଉ ଆଗ୍ରି ଟୁ ଟ୍ରାନ୍ସଫରକୁ କ୍ଲିକ୍ କରିବେ। କ୍ଲିକ୍ ହେଲା ପରେ ଆପଣ ଯେଉଁ ପିନ୍ଟା ଟ୍ରାନ୍ସଫର ହେଇଯିବ ସାର୍, ଆପଣଙ୍କର ସ୍କ୍ରିନ୍ରେ 0 ଦେଖେଇବ। ଯଦି ଅଧିକ ପିନ୍ ଥିବ, ମନେକର ତିନିଟି ପିନ୍ ଅଛି, ଆପଣ ଗୋଟିଏ ଟ୍ରାନ୍ସଫର କଲେ ଦୁଇଟି ବାଲାନ୍ସ ଦେଖେଇବ। ତାପରେ କ'ଣ କରିବେ ସାର୍? ଡାଇରେକ୍ଟ ଯାଇକରି ଯେଉଁ ଆପଣଙ୍କର 3 ନମ୍ବର ଡାଉନଲାଇନ୍ ଥିବ, ତାଙ୍କୁ କହିବେ। ଯଦି ଆପଣଙ୍କ ପାଖରେ ଆଇଡି ପାସୱାର୍ଡ଼ ଅଛି, ତାହେଲେ ନିଜେ ଖୋଲିବେ, ଯେମିତି ମୋ ପୁଅ ଦେଖାଉଥିଲା। ନିଜେ ଖୋଲିକିରି କ'ଣ କରିବେ ସାର୍? ଆପଣ ଡାଇରେକ୍ଟ ଆପଣ ଆକାଉଣ୍ଟ ଓପନିଂ ହେଲା ପରେ ଆପଣ ସାଇଡ଼୍ରେ ଯେଉଁ ତିନିଟି ରେଖା ଅଛି, ସେଟାକୁ କ୍ଲିକ୍ କଲା ପରେ ପୁଣି ପିନ୍କୁ ଯିବେ ସାର୍। ଆଉ ପିନ୍ ଆସିଛି କି ନାହିଁ ଚେକ୍ କରିବେ। ଚେକ୍ କଲା ପରେ ଆପଣ କ'ଣ କରିବେ? ତାପରେ ଆଉ ବ୍ୟାକ୍ ହେଇକରି ଡାଉନ୍ ଲାଇନ୍ ଆମର ଯେଉଁ ୟୁଜର ଅଛି, ସେଠି ଯାଇକରି ସାର୍, ପୁଅ ଯେମିତି ଦେଖେଇଲା, ସାଇଡ଼୍ରେ ଯେମିତି ସ୍କ୍ରୋଲ୍ କରିକି ଆମର ଆକ୍ଟିଭ ଟୁ ପିନ୍ ଲେଖା ହେଇଥିବ, ସେଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ କିଛି ସମୟ ପରେ ସେଟା ନେବ ସାର୍। ଆଉ ଯେତେବେଳେ ଆକ୍ଟିଭ ହେଇଯିବ, ସେଇ ଯେଉଁ କ୍ଲିକ୍ ହେଉଥିବ, ଯେଉଁ ସ୍କ୍ରୋଲ୍ ହେଉଥିବ, ସେଟା ଆଉଟ୍ ହେଇଯିବ ସାର୍। ତାପରେ ଆପଣ କ'ଣ କରିବେ? ପୁଣି ଯେମିତି ଆପଣଙ୍କର ଯେହେତୁ ମୋବାଇଲ ଭେରିଫିକେସନ୍ ହେଇନଥିବ OTP problem ପାଇଁ, ସେଥିପାଇଁ ଆପଣ କ'ଣ କରିବେ? ପୁଣି ସେଇ ବ୍ୟାକ୍କୁ ଯାଇକରି, ଆପଣ ହୋମ୍କୁ ଯାଇକରି ବ୍ୟାକ୍ କରିକିରି ଆପଣ ସେହି ଡାଉନଲାଇନ୍ ୟୁଜରକୁ ଯାଇକରି ଚେକ୍ କରିବେ। ଯାହାର ଡାଇରେକ୍ଟ ହେଇଥିବ, ତାର ପର ଦେଖେଇବ ସାର୍। ଆଉ ସାଇଡ଼୍ରେ ସ୍କ୍ରୋଲ୍ କରିକି ଦେଖିବେ, ଯଦି ଆକ୍ଟିଭ ହେଇଛି ତାହେଲେ ଆକ୍ଟିଭ ଲେଖିବ। ଆକ୍ଟିଭ ଲେଖିଲେ ଆପଣ ଜାଣିବେ ସେଇ ଆକାଉଣ୍ଟଟି ଅଟୋପୁଲରେ ସାମିଲ ହେଇଛି। ଆଉ ଯଦି ଅନଆକ୍ଟିଭ ଲେଖା ହେଉଛି ସାର୍, କିଛି କ୍ଷଣ ମଧ୍ୟରେ ଆପଣ ଚେଷ୍ଟା କରିବେ ଏବଂ ଆପଣଙ୍କର ଯେଉଁ ଡାଉନଲାଇନ୍ ୟୁଜରର ଯାହାର ଭେରିଫାଏ ହେଇନଥିବ ସାର୍, ଭେରିଫାଏ କରିକିରି ଆପଣ ପୁଣି ତାର ଆକାଉଣ୍ଟ ଲଗ୍ଇନ୍ କରିକିରି ଆମର ର୍ୟାଙ୍କ ୱାଲେଟ୍କି ଯାଇ ଆପଣ ତାର ଅଟୋ ପୁଲ୍ ଯାଇଛି କି ନାହିଁ ଦେଖିପାରିବେ। ଯଦି ଯାଇନଥିବ, ତାହେଲେ ମୁଁ ସକାଳେ କହିଥିଲି, ଯଦି ଯାହାର ଅଟୋ ପୁଲ୍ରେ ଯାଇନଥିବ, ଜଏଣ୍ଟ ଅଟୋ ପୁଲ୍ ଲେଖା ହେଇଥିବ ହଳଦିଆ କଲରରେ, ତାକୁ କ୍ଲିକ୍ କରିଦେଲେ ସାର୍, ସାଙ୍ଗେ ସାଙ୍ଗେ ଅଟୋ ପୁଲ୍ ହେଇଯିବ ସାର୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଆଜି ଆମର ମୋର ଗୋଟେ ଛୋଟ ପ୍ରୟାସ ଥିଲା। ଆଉ ନିଶ୍ଚୟ ସବୁଦିନ ଏମିତି ଅଭ୍ୟାସ କରିବା। ଆଉ ଯଦି ଆପଣମାନେ ଏଇ ବିଷୟରେ ଯେତେ ବି ମଞ୍ଚରେ ଉପସ୍ଥିତ ଅଛନ୍ତି ସାର୍ ମାନେ ଯଦି ଜାଣିପାରିଲେ ସାର୍, ବହୁତ ଆମେ ଖୁସି ହେବା ଏବଂ ନିଜ କାମରେ ଲଗେଇଲେ ସାର୍ ଖୁସି ହେବା। ଯେମିତି ସକାଳେ ଶମ୍ଭୁନାଥ ସରକାର କହୁଥିଲେ କି ମୋର OTP ଆସୁନଥିଲା ଆଉ ଆକାଉଣ୍ଟ ଆକ୍ଟିଭ ହେଇପାରୁନଥିଲା, ସେଥିପାଇଁ ମୁଁ ବି ଏଇ OTP problem ଟାଇପ୍ରେ ସାର୍ ପିନ୍ରେ ପାଖାପାଖି 8ଟି ଆକାଉଣ୍ଟ ଆକ୍ଟିଭ କରିଥିଲି ଏବଂ ସେହି ହିସାବରେ ମୁଁ ଦେଖିପାରିଥିଲି। ଆଉ ଯାହା ବି ମୁଁ କହିଲି କି ମୋ ପୁଅ ଯାହା ଦେଖେଇଲା ସାର୍, ଆପଣମାନେ ଯଦି କେଉଁଟା ବୁଝିପାରିନାହାନ୍ତି କହିପାରିବେ। ଆଉ ଏତିକି କହି ରହୁଛି। ଆଉ ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଉ ଆମର ସତନାମୀ ସାର୍ ବି ଉପସ୍ଥିତ ଅଛନ୍ତି ସାର୍। ଜୟ ହିନ୍ଦ ସାର୍, ଜୟ ହିନ୍ଦ। ଆମର ଏଇଟା ଗୋଟେ ଛୋଟ ପ୍ରୟାସ ଚାଲିଛି ସାର୍। ବହୁତ ବହୁତ ଧନ୍ୟବାଦ ସାର୍।
ସାର୍, ବହୁତ ସାର୍, ବହୁତ ଶାନଦାର।
ଯଦି କିଛି ଆର ଭିତରେ ଯାହାର କୋଶ୍ଚିନ୍ ଅଛି କି ଯଦି କାହାର ଅଜଣା ଅଛି ସାର୍, ପଚାରି ପାରିବେ। କାମଦେବ ସାର୍।
Great sir, super. अभी छोटा बच्चा होकर अगर इतना अच्छा से हम लोग को शिक्षा दिए हैं तो और हम लोग को सीखना चाहिए, बच्चा भी गुरु बन सकता है। इसलिए नवीन नाग सर का उसका बच्चा ने जो दिखाया है, सिखाया, बहुत शानदार दिखाया है। तो सभी को आना चाहिए, क्योंकि आप लोग प्रैक्टिस कीजिए। और आज मैं आप लोग को बताना चाहूंगा, 2019 का आईडी लगा था कि उसका 3-3 ऑटो पुल आना चाहिए, लेकिन उसका ऐसा मैं देखा हूँ और मैं ही खुद उसको जैन ऑटो फिल्म में किया हूँ। जो अपना याद राम साहू सर बोलते हैं, दो आदमी का ऐसे ही उसका इसलिए कि आप लोग पिन में भी अगर आईडी एक्टिव करते हैं तो आप लोग को ये भी पता होना चाहिए कि जैसे उसका वेरीफाई करने के बाद आप लोग उसका ऑटो पुल में जो रैंक वॉलेट लिखा रहता है वहां जाकर ऑटो पुल में गया कि नहीं। जब ऑटो पुल में जाएगा तो वेट दिखाएगा, नहीं तो ज्वाइन ऑटो फिल आएगा, उसको पक्का कीजिएगा। नहीं तो वो लोग अगर हम लोग अगर आज जा रहे हैं प्लान दिखाने के लिए और उस बंदा का अगर अकाउंट खोल रहे हैं, वो पैसा दे रहे हैं हमको खुशी खुशी 32 लाख मिलेगा बोलकर, और उसको 3-3 राउंड आना चाहिए, वो आज के डेट में आज ही ऑटो फुल में जा रहा है, तो उस टाइम में हम जाएंगे और दिखाएंगे उसको कि वो सोचेगा कि हमको बहुत अच्छा ऑटो फुल आया है, सभी का तो आएगा। उसमें से मुश्किल से बहुत कम ऐसे में से जो ऑटो फुल लिखता है, नहीं तो लगभग वो एक्टिव ही हो जाता है। लेकिन वो मेरे साथ ऐसे दो उसी का डाउनलाइन में ऐसे गलती किया है कि जो 3-3 राउंड आना चाहिए उसमें से ऐसे ज्वाइन ऑटो फुल लिखा हुआ था। इसलिए आप लोग को बताना चाहूंगा, आप लोग ऐसा गलती मत कीजिएगा, नहीं तो अगर गलती करेंगे तो कल का डेट में आपका दोस्ती खत्म होगा वहां पर, क्योंकि जब 3 ऑटो पुल के जगह में एक भी ऑटो पुल स्टार्ट नहीं हुआ है, 2019 का आईडी है, सोचना चाहिए कि इतना दिन का। और वो तो मूर्ख है तो मूर्ख है, लेकिन वो ऐसा वो उसको मैं बार बार भी उसके साथ मिला भी था और उसको मेरे चलते ही उसका टीम बना है, क्योंकि मैंने छुट्टी में गया था तो उसके साथ हम लोग नवीन नाग सर और हम गए थे, कुछ दिन मीटिंग भी किए थे ऐसे ही गेट टुगेदर। तो इसलिए बताना चाहूंगा कि आप लोग ऐसा गलती मत कीजिएगा कि कोई आपके ऊपर विश्वास करके, बिलीव करके आपको 2250 रुपये देकर अगर अकाउंट ज्वाइनिंग किया है तो उसका विश्वास में विश्वासघात नहीं करना है। इसलिए सभी का वो उसका रैंक वॉलेट में जाकर ज्वाइन ऑटोफिल पक्का कर देना है, क्योंकि वो बंदा को अगर वहां पर जाओगे और उसके पास खुशी खुशी जाओगे, आपका तो ऑटो पुल आया है और वहां पर आपको झापड़ मिलेगा, कुछ नहीं मिलेगा। इतना बड़ा गलती, जब 2019 का आईडी अगर 3-3 ऑटो पुल 84 80 DP आना चाहिए, वहां पर वो उसको जीरो मिलेगा, तो वहां पर वो क्या, वहां पर कोई चुम्मा नहीं देगा, झापड़ लगाएगा कि सभी का आया रहेगा, मेरे को भी पैसा दो, मेरा इतना आया है बोलकर बोलेगा, तो हम लोग के पास कुछ नहीं बचेगा। इसलिए जितना भी करते हैं आप, जिस दिन भी वर्क करते हैं शाम को आप लोग को ये जरूर चेक करना है कि आपका जो लेवल ट्री है उसमें जाकर देखना है, और इधर स्क्रॉल कर करके नंबर 1 में कितना है, नंबर 2 में, ऐसे करके उसमें एक्टिव अनएक्टिव वो सारा कुछ दिखता है, तो उसमें भी आप लोग को चेक करना है। क्योंकि जो भी आज इसमें आज नवीन नाग सर का उसका जो लड़का है जो मायाराम गोंड सर है, वो बहुत अच्छा तरीका से हम लोग को समझाया है, तो हम लोग को सीखना चाहिए और सभी को इसको फॉलो करना है। क्योंकि जब ओटीपी नहीं आ रहा है तो हम लोग को सभी को पिन में यह करने, अकाउंट खोलने के लिए आना चाहिए, पिन ट्रांसफर करने के लिए आना चाहिए। आप जितना भी इसमें सीखोगे ना उतना ही इसमें आप पैसा कमाओगे, इसलिए सीखने में आप लोग पीछे मत रहो। मैं तो बताता हूँ कि अगर हम कर सकते हैं, ना ही मेरे पास ठीक से नेटवर्क नहीं रहता, फिर भी आप लोग के बीच में आता हूँ और मेरे को खुशी भी होता है कि अगर मैं जाऊंगा तो वहां पर जहां पर नेगेटिव फैला रहेगा तो आप लोग के लिए उदाहरण बन सकता हूँ। इसलिए मैं मीटिंग में आता हूँ और कुछ बोल के भी जाता हूँ। तो इसलिए आप लोग करने का जरूरत है और सीखने का जरूरत है। जब तक नहीं सीखेंगे ना तो हम दूसरे को नहीं सिखा पाएंगे। और सभी को ईमेल आईडी से लेकर पूरा टेक्निकल है ना, सभी को आना चाहिए। Thank you sir, मैं कुछ थोड़ा मोड़ा बोल दिया। जय हिंद, जय पल भाई, thank you.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁନାନୀ ସତନାମୀ sir, great great.
Great great, thank you sir. ଯଦି କାହାର କ୍ୱେଶ୍ଚିନ୍ ଅଛି ବୋଲେ
ହଁ, କିଏ ଯଦି ବୁଝି ପାରୁନାହାନ୍ତି କହିପାରିବେ ଆମର କାମଦେବ ଗଣ ସାର୍। ଆଉ ସେସନଟା କେମିତି ଲାଗିଲା, କଣ ଶିଖିପାରିଲେ, ସାର୍ ମାନଙ୍କର ସେୟାରିଂ ଟିକେ ଟିକେ ସମସ୍ତେ ନିଜେ ନିଜେ ଆସିକିରି କହନ୍ତୁ ସାର୍। ଯେହେତୁ ଆମେ 10 ଜଣ ଅଛୁ ଆଉ କାହାକୁ କେହି ଡାକିବା ନାହିଁ, ଆପଣମାନେ ନିଜେ ନିଜେ ମାଇକ୍ ଅନ୍ କରି କୁହନ୍ତୁ।
ନିଜେ ନିଜେ ଜଣେ ଜଣେ ଆସନ୍ତୁ, 2 ମିନିଟର ସେୟାରିଂ ରଖନ୍ତୁ। ଆଜିର ଆମର ଟେକ୍ନିକାଲ କେମିତି ଥିଲା, ଟିମ୍ ଆମର ପିନ୍ କେମିତି ଟ୍ରାନ୍ସଫର କରି ଆମ ନିଜ ଆକାଉଣ୍ଟ ଆକ୍ଟିଭ କରିପାରିବା, ସେଇଟା ପାଇଁ ଆମର ନବୀନ ନାଗର ଷ୍ଟୁଡେଣ୍ଟ ଗୋଟେ, ତାର ବାବୁ ଗୋଟେ ବହୁତ ସୁନ୍ଦର ବୁଝେଇଲା। ଆସନ୍ତୁ, କିଏ କିଏ କୋଶ୍ଚିନ୍ ଅଛି ବୋଲି କହିବେ, ଆସନ୍ତୁ।
Thank you sir, welcome. ମୁଁ ମାଳତୀ ବିଶ୍ୱାସ କହୁଛି। Hello.
Yes ma'am, continue.
କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ପଲଭାଇନ। ସାର୍, ମୁଁ ଜଷ୍ଟ ଟିକେ ବିଜିରେ ଥିଲି, ଆସିଛି ଘରକୁ, ଅଳ୍ପ ଟିକେ ଦେଖିଲି ପ୍ଲାନ୍, ଆଉ ମୁଁ ଭଲରେ ତ ଦେଖିପାରିନି, ଆଉ ନେକ୍ସଟ ଟାଇମ୍ ଚେଷ୍ଟା କରିବି। କିନ୍ତୁ ଏଠି ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି, ଜଣେ ଆଜି ନ୍ୟୁ ପାର୍ଟିସିପେଣ୍ଟ ଏଇଠି ଆମ ମଞ୍ଚରେ ଜଏନିଂ ହେଇଛନ୍ତି, ଏଠି MB 72 ଲେଖା ହେଇଛି। ତାଙ୍କୁ ମୁଁ ଏଇ ମଞ୍ଚ ତରଫରୁ welcome କରିବି ଆଉ କଂଗ୍ରାଚୁଲେସନ ମଧ୍ୟ କରିବି। ତାଙ୍କେ ବି ଆମ ଏଇ ପଲଭାଇନର ସଦସ୍ୟ ହେବାକୁ ଯାଉଛନ୍ତି, ତେଣୁ ସମସ୍ତେ ଟିକେ ତାଙ୍କୁ welcome କରନ୍ତୁ sir.
Welcome, welcome.
Welcome sir, welcome, welcome.
Welcome.
Welcome, ପଲଭାଇନ ପରିବାରକୁ ସ୍ୱାଗତ ସାର୍, ସ୍ୱାଗତ। ଗ୍ରେଟ୍।
Thank you sir. ଆଉ ଠିକ ଅଛି ସାର୍, ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ତାଙ୍କୁ ବି ଟିକେ ପଲଭାଇନ ଉପରେ ଜ୍ଞାନ ଦିଅନ୍ତୁ। Thank you sir. Jay Jagannath, Jay ପଲଭାଇନ।
क्या नाम है उसका? क्या नाम है सर का? कौन सा नाम में ज्वाइन है?
उनका नाम तो यहाँ पे नहीं लिखा है और उनको मालूम भी नहीं है कैसे अनम्यूट करना है, क्योंकि वो आज पहले ज्वाइन किया है। मैं अभी लाइन पे रुके उनको।
ना ना, इसमें ज्वाइनिंग नहीं है ना उसका नाम।
नाम नहीं लिखा है वहां पर, MB 72 लिखा है।
ना।
उनका नाम शायद रंजीत मामा को पता होगा।
ना, इसमें तो टोटल 11 पार्टिसिपेट है।
हेलो।
को बताइए।
सर।
डेली डेली मीटिंग में आएंगे मैम, और जो भी आपके पास वीडियो है उसको थोड़ा दे दीजिए, नहीं तो पर्सनल में बात कर लेगा किसी से और वो प्लान उसको समझा देंगे, तो उसके बाद फिर कंटिन्यू मीटिंग आने से उसका पूरा डाउट क्लियर हो जाएगा।
Okay sir, thank you. Hello Nabin Nayak sir.
Yes ma'am.
Hello.
Yes.
Sir, ଟିକେ ଆମ ରଞ୍ଜିତ ସାର୍ଙ୍କୁ ଟିକେ ଡାକି ଦିଅନ୍ତୁ, ତାଙ୍କେ ଟିକେ ମଞ୍ଚରେ ଆସି କିଛି କହିବେ।
ହଁ, ନିଶ୍ଚୟ ନିଶ୍ଚୟ।
ରଞ୍ଜିତ ଶିକାରୀ ସାର୍ ଶୁଣିପାରୁଛନ୍ତି? ଆସନ୍ତୁ sir.
Sir, welcome sir, welcome. ଆସନ୍ତୁ, କମ ଲୋକ ଅଛନ୍ତି ସାର୍, ଜଣେ ପରେ ଜଣେ ଆସିକିରି ସେୟାରିଂ କରନ୍ତୁ ସାର୍। ରଞ୍ଜିତ ଶିକାରୀ ସାର୍, welcome sir. ବ୍ୟସ୍ତରେ ଥିବେ ଆଉ ଯୋଉ ସାର୍ ମାନେ ଫ୍ରିରେ ଅଛନ୍ତି, ଆପଣମାନେ ନିଜେ ନିଜେ ମାଇକ୍ ଅନ୍ କରି ଆସିକିରି ଦି ପଦ କହନ୍ତୁ sir.
Thank you, thank you. Good evening. Hello.
Welcome, welcome Chandan sir, welcome.
Welcome.
Thank you.
Sir.
ଆଜିର ଶିବରାତ୍ରି ଉପଲକ୍ଷେ ବହୁତ ବହୁତ ଆମ ଯେତିକି ଅଛନ୍ତି ଫରବାଇନ ମେମ୍ବର ସମସ୍ତଙ୍କୁ ଶୁଭକାମନା। ଯାହାକି ମୋ ନାଁ ଚନ୍ଦନ କୁମାର ଗଣ୍ଡ, ମୁଁ ରାଇଘର ସୋନପୁର ବିଲଙ୍ଗସ୍ କରୁଛି। ଯାହାକି ଆଜି ଆମର ପିନ୍ ମାଧ୍ୟମରେ କେମିତି ଜଏନିଂ କରାଯାଏ ସେ ବିଷୟରେ ଆଜି ବହୁତ ଭଲ ଭାବରେ ଶିଖେଇଲେ। ଯୋଉ ସମୟରେ ଆକ୍ଟିଭ କରିବାଟା, ଜଏନିଂ କରିବାଟା ଅସୁବିଧା ହଉଥିଲା, କିନ୍ତୁ ଏବେ ବହୁତ ଭଲ ପିନ୍ ମାଧ୍ୟମରେ କରାହଉଛି। ଯାହାକି ପ୍ରଶାନ୍ତ ନାଗ ସାର୍ ବହୁତ ଭଲ ଶିଖେଇଲେ। ଆଉ ମୁଁ ଯାହା କିଛି କହିବିନି, କାହିଁକି ଏଠି ଶିବରାତ୍ରି ମେଲା ବି ଚାଲିଛି, ଆମେ ବି ଟିକେ ଟିକେ ବ୍ୟସ୍ତ ଅଛୁ ସାର୍। ଏତିକି କହି ମୁଁ ମୋ ବାର୍ତ୍ତା ବକ୍ତା ରଖୁଛି। Thank you sir.
ଧନ୍ୟବାଦ, ଧନ୍ୟବାଦ କାମଦେବ ଗଣ୍ଡ ସାର୍। ଆଉ ଯୋଉ ସାର୍ ବି ଫ୍ରି ଅଛନ୍ତି ସାର୍, ଆପଣମାନେ ଆସିକିରି ଆପଣଙ୍କର ଦି ପଦ ସେୟାରିଂ ରଖନ୍ତୁ ସାର୍। ସତ୍ୟେନ୍ଦ୍ର ଗଣ୍ଡ ସାର୍, ଆପଣ ଯଦି ଶୁଣିପାରୁଛନ୍ତି ଆସନ୍ତୁ ଆଉ ଦି ପଦ କହନ୍ତୁ। ଲକ୍ଷ୍ମଣ ମାଡ଼କାମୀ ଅଛନ୍ତି ସାର୍, ଆପଣ ଆସିକିରି କହିପାରିବେ।
ନମସ୍କାର ସାର୍।
ନମସ୍କାର, ନମସ୍କାର, ଗୁଡ୍ ଇଭିନିଂ ସାର୍, କୁହନ୍ତୁ।
ଶୁଭ ସନ୍ଧ୍ୟା, ନମସ୍କାର। ଆଜିର ଶିବରାତ୍ରି ଉପଲକ୍ଷେ ଆମର 11 ପାର୍ଟିସିପେଣ୍ଟ ଅଛନ୍ତି ଆମର ଟେଲିଗ୍ରାମ ମଞ୍ଚରେ ସବୁକୁ ନମସ୍କାର ସାର୍। ସାର୍, ଆପଣଙ୍କ ପୁଅ ସେ ଭୁବନେଶ୍ୱର ଯାଇଥିଲେ, ସେଇ ତ ନବୀନ ସାର୍?
ନାଇଁ, ସେଇଟା ମୋର କାକା ପୁଅ ଭାଇ ସାର୍। ଇଏ ପୁଅ ମୋର ଶିଶୁ ମନ୍ଦିରରେ ଷଷ୍ଠ ଶ୍ରେଣୀରେ ପାଠ ପଢୁଛି ସାର୍। ତାର ବୟସ ହଉଛି 11।
ଆଜ୍ଞା, ମୁଇଁ ସେ ପୁଅ ଭାବୁଥିଲି ସାର୍।
ନାଇଁ, ସେଟା ଭାଇ ସାର୍, ସେଟା ଯାଇଥିଲା ଭାଇ।
ଓହୋ, ହଉ ସାର୍, ହଉ ଠିକ ଅଛି। ତାଙ୍କର ବି ବହୁତ ବଡ ଜ୍ଞାନ ସାର୍। ଆମ ମାନଙ୍କୁ ଯାହା ହଉ ପିନ୍ ମାଧ୍ୟମରେ ଇଏ ହେବ, କ୍ରିଏଟ ହେବ, ସବୁ ଦେଖେଇବା ପାଇଁ ତାଙ୍କର ପ୍ରୟାସ ଜାରି ଅଛି। ଆହୁରି ଏମିତି ଯଦି ଦୁଇ ତିନି ଥର ଆମର ମଞ୍ଚକୁ ସେ ଦେଖେଇଲା ପରେ ସବୁ କ୍ଲିୟର ହେଇଯିବ ସାର୍। ଏଥିପାଇଁ ଧନ୍ୟବାଦ। ଆଉ ମୁଇଁ ବେଶୀ କିଛି କହିବିନି।
ସେ ବି ପ୍ରଥମ ପ୍ରଥମ ଅଛି ସାର୍, ଛୋଟ ଟିକେ, ତାର ବି 2 ଦିନ ଆଜି ହେଇଛି। ଧୀରେ ଧୀରେ ତାର ସାହସଟା ହେବ ସାର୍। ଆମେ ତ ଏତେ ବଡ଼ ହେଇକିରି ମଞ୍ଚ ମାଧ୍ୟମରେ ଦି ପଦ କହିବା ପାଇଁ ସାର୍ 6 ମାସ, 7 ମାସ, ବର୍ଷ ବର୍ଷ ଲାଗିଛି, କିନ୍ତୁ ନିଶ୍ଚୟ ହେବ। ଆଉ ଆପଣମାନଙ୍କର ଆଶୀର୍ବାଦ ସାର୍। ଆଉ ଯାହା ବି ହଉ, କିଛି କିଛି ଆପଣମାନେ ଶିଖିପାରିବେ କି ଶିଖିଥିବେ ବୋଲି ମୋର ଆଶା। ଆଉ ନେକ୍ସଟ ଯୋଉ ସାର୍ ବି ଫ୍ରି ଅଛନ୍ତି ସାର୍, କହନ୍ତୁ, ଆପଣମାନେ ପଦେ ପଦେ କହନ୍ତୁ, ତାପରେ ମଞ୍ଚକୁ ଏଣ୍ଡ ଅପ୍ କରିବା ସାର୍। କି ଯଦି କାହାର କିଛି କ୍ୱାରି ଅଛି, କୋଶ୍ଚିନ୍ ଅଛି, ଆପଣ ପଚାରି ପାରିବେ।
Hello Naveen sir, hello.
Ji sir.
मैं ये थोड़ा कुछ बताना चाहता हूँ।
जरूर सर, जरूर बताइए सर।
हम लोग का 10-11 पार्टिसिपेट में ये लोग 10-11 पार्टिसिपेट में अगर ये लोग बात नहीं कर पा रहे हैं तो बहुत ज्यादा टीम में आप लोग अगर आज इंटरेस्ट लेकर सीखना नहीं चाहते, बोलना नहीं चाहते, जितना दिन आप लोग लजाएंगे, शर्माएंगे ना, तो आप लोग कुछ भी नहीं सीख पाएंगे। इसलिए इसमें आकर बोलना है। जिसको अगर बोलने के लिए अपॉर्चुनिटी दिया जाता है तो हम लोग पूरा रात भर दिन भर भी बोल सकते हैं, लेकिन हम लोग के लिए कमी होगा। इसलिए आप लोग को सीखना है और सभी को आना है अनम्यूट करके। किसी का गलती हो, भूल हो, कुछ भी हो, सब चलेगा, सब यहाँ माफ है, क्योंकि आप लोग सीखने का टाइम है। तो आप लोग सीखिए, बिंदास सीखिए, शर्माना नहीं है, लजाना नहीं है। जब आप लोग ऐसे ही हम लोग बोलेंगे नहीं तो सीखेंगे कहाँ से? अब हम लोग का गलती भी होना चाहिए, जब गलती होगा तभी हम लोग सुधार करेंगे। इसलिए सभी को आइए, और जब इनवाइट नहीं कर रहे हैं कि अपना दिल खोल के आइए बोलकर बोल रहे हैं, फिर भी एक एक आदमी को बुलाना पड़ रहा है, तो आप लोग सीखना नहीं चाहते हैं, आप लोग को इंटरेस्ट नहीं है, पैसा नहीं कमाना चाहते इतना, तो ये इसमें तो ब्लैंक चेक पड़ा हुआ है, अपने ऊपर है। इसलिए आप लोग आइए, निश्चिंत होकर काम कीजिए। आप लोग सीखना नहीं चाहते हैं ना, बोलना नहीं चाहता है कि हम लोग जबरदस्ती आपको मना करना चाहिए कि आप बहुत बोल दिए, ठीक है सर, हमारे पास टाइम नहीं है बोल के बोलना चाहिए। आपको जितना बोल सकते हैं बोलिए, आप दिल खोल के बोलिए। जब मीटिंग में आएंगे बोलेंगे ही नहीं तो सीखेंगे कहाँ से? और सारा कुछ आपका डाउट क्लियर होना चाहिए सभी को। हमको भी पहले जब बोलते थे ना तो हमको भी डर लगता था कि क्या क्या बोलूंगा, डर डर में कुछ कुछ बोल देता था। जब धीरे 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 बोल बोल के अभी अभ्यास हो गया ना, तो हम भी इसमें पूरा 1 घंटा 2 घंटा कंटिन्यू भी बोल सकते हैं। इसलिए आप लोग को आना है और सभी को बोलना है। अगर आज नहीं बोलोगे ना तो आप इतना पीछे रह जाओगे, इतना पीछे रह जाओगे। इसलिए बताते हैं कि आने वाला दिन के लिए अगर आज अगर थोड़ा सा अगर नेटवर्क नहीं बनाओगे ना तो आपका बच्चा है ये आपको झापड़ मारेगा। कि जैसे कि उदाहरण में बोलते हैं ना कि पापा मेरे लिए आप क्या रखा बोलकर बोलेगा तो मेरे पास कुछ नहीं, पलवैन एक आया था, इसमें अब किसका गाड़ी जा रहा है, ऐसे टाइप के उदाहरण देते हैं ना, तो ये पलवैन का गाड़ी जा रहा है बोलकर बोलेगा कितना इन्वेस्टमेंट लगता है, 2250, ये मेरे पास आया था और मैंने नहीं किया, तो फिर उसके पास वहीं पर बच्चा झापड़ लगाएगा। इसलिए पलवैन।
जी सर, आपका माइक बंद हो गया सतनामी सर। ଚାଲନ୍ତୁ, ସତନାମୀ ସାର୍ ଆମର ଲିଭ୍ ହେଇଗଲେ ବୋଧେ, ଯଦି ଆସିବେ କହିବେ। ଆଉ ଯଦି କୋଉ ସାର୍ର କିଛି କହିବାର ଅଛି କହନ୍ତୁ ସାର୍, ନହେଲେ ଆମେ ମଞ୍ଚକୁ ଏଣ୍ଡ ଅପ୍ କରିବା। ଆଉ ଶିକାରୀ ସାର୍ ଯଦି ଫ୍ରି ଅଛନ୍ତି ସାର୍, କହିପାରିବେ ଦିପଦ। ରଞ୍ଜିତ ଶିକାରୀ ସାର୍।
ସାର୍, ମାୟାରାମ ସାର୍ କୁ welcome କରନ୍ତୁ ସାର୍।
मायाराम सर, आप आइए sir. Mayaram Gond sir, welcome sir. Mayaram Gond sir ବୋଧେ ବ୍ୟସ୍ତରେ ଥିବେ ସାର୍, କି ଯଦି ମାଇକ୍ ଅନ୍ କରିପାରିନଥିବେ ଚନ୍ଦନ ସାର୍।
हाँ सर, जो अनम्यूट में क्लिक कीजिए सर और आइए सर, आपका परिचय और कौन रैंक में है, उसको थोड़ा आप बताइए सर।
ଚନ୍ଦନ ଗଣ୍ଡ ସାର୍, ଆଜିର ସେସନ କେମିତି ବୁଝି ହେଲା ସାର୍? ଆପଣ କ୍ଲିୟର ବୁଝିପାରିଲେ, କିଛି ଜାଣିପାରିଲେ କି ସାର୍?
ହଁ ସାର୍, ହେଲେ ବି କନଫର୍ମ ତ ହେଇନି ସାର୍।
ଧୀରେ ଧୀରେ ହେବ ସାର୍, ଧୀରେ ଧୀରେ ହେବ। ଆଉ ଦିନକରେ କେନ୍ ମହାନ ବନି ନାହିଁ ଆର୍ ଦିନକରେ କିଏ ଶିଖି ନାହିଁ ସାର୍, ବର୍ଷ ବର୍ଷ ଲାଗୁଛି। ଆପଣମାନେ ପ୍ରୟାସ କରିବେ। ଆଉ ଯଦି ଆମର କାମଦେବ ସାର୍ ଯଦି ରେକର୍ଡ଼ିଂଟା ରଖିଛନ୍ତି, ତାହେଲେ ସେ ରେକର୍ଡ଼ିଂ ବି ଦେଖିପାରିବେ ସାର୍। ନହେଲେ ମୁଁ ଯେଉଁ ଭିଡ଼ିଓଟା ତିଆରି ହେଇଛି, ସେଇଟା ମୁଁ ଗ୍ରୁପରେ ଛାଡ଼ିଦେବି। ଆପଣମାନେ ଦେଖିକରି ପ୍ରୟାସ କରିକିରି ଶିଖିବେ। ଯେମିତି ଆମର ସତନାମୀ ସାର୍ କହୁଥିଲେ, ଭୁଲ ହେଲେ ସାର୍ କେବେ ରାଇଟ୍, ଯଦି ଭୁଲ ନ ହେବ କେବେ ରାଇଟ୍ ହେବନି। ଆଉ ଭୁଲ ହେବାଟା ସାର୍ ପ୍ରକୃତି ଆର୍ ସୁଧରେ ନେବାଟା ସଂସ୍କୃତି ବସନ ଆମର ଭାଷାରେ। भूल होना प्रकृति है और सुधार लेना संस्कृति है। और जिस दिन जिस बंदा अगर भूल नहीं करेगा, उस दिन कभी भी वो नहीं सुधरेगा और कभी भी महान नहीं बनेगा। तो सतनामी सर, आइए सर, कुछ बोलते थे सर, अधूरा रह गया सतनामी सर।
सर सही।
ना सर, यही बताना चाहता था कि मेरा वो क्योंकि नेटवर्क भग गया ना, ऑटोमेटिक आउट हो गया था, तो इसलिए कि जब हम लोग कम आदमी हैं इसमें अगर नहीं बोल पा रहे हैं तो ज्यादा आदमी कहाँ बोल पाएंगे। इसलिए तो यहीं से तो मास्टर सीखना है, क्योंकि जो छोटा सा बच्चा होता है स्कूल जाता है, थोड़ा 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 पढ़ाई करके वही आदमी सारा कुछ डॉक्टर से लेकर इंजीनियर सारा कुछ वही आदमी बनता है। इसलिए हम लोग पलवाइन में सभी को तो लीडर बनना है, आज बने या कल बने तो बनना तो है। इसलिए अभी से थोड़ा थोड़ा सीखने का प्रयास कीजिए और बोलते चलिए। इसमें तो बहुत अच्छा है, ये सीखने सिखाने का मंच है। आप बोलेंगे नहीं, सीखेंगे नहीं तो क्या दूसरे को सिखाएंगे सर। और सभी को तो लगभग पता है, लेकिन हम लोग डरते हैं, लजाते हैं। आप लोग का डर को दूर कीजिए, लजाना शर्माना बंद कीजिए, क्योंकि आप दो जगह जाएंगे, चार जगह जाएंगे, आप शर्माएंगे कि ये तो पैसा मिलेगा कि नहीं मिलेगा बोलकर। आप लोग बिल्कुल इसमें बेफिक्र होकर काम कीजिए। शर्माने लजाने से आपका टीम नहीं बनेगा ना, आप पैसा भी नहीं कमा पाओगे कि मेरा फेस वैल्यू डाउन होगा, ये होगा। इसमें इतना सारा पैसा दे रहा है तो आप लोग का फेस वैल्यू और बढ़ेगा। अभी हालांकि आप लोग को लगता है कि ये 2250 में उसका घर बेचा गया या वो मर गया, ये नहीं है। ये पलवैन इतना सारा कुछ पैसा देगा कि वो खा खा कर खत्म नहीं कर पाएगा, इतना सारा कुछ देने वाला है। आप लोग सिर्फ देखते रहिए, जितना भी नया यूजर है कम से कम कोरल और कम से कम डायरेक्ट में फोकस लगाइए, कम से कम 20 तक कर लीजिए। आप लोग को अगर अपना मंजिल को अच्छा पूरा करना है, नहीं तो एक दिन ऐसा आएगा कि आप लोग 20-20 ठोकने में खुद का घर का आईडी भी लगाओगे। मैं ये सभी मैच में जाता हूँ तो बताता हूँ कि कम से कम अपना 20 डायरेक्ट लगाइए, आज नहीं तो कल सभी को वही करना ही है, 20 का डायरेक्ट में ही काम होगा। इसलिए आप लोग अभी से काम करना शुरू कर दीजिए और 20 डायरेक्ट लगाइए। जितना ज़्यादा आईडी, गलती से भी एक आईडी से दो आईडी मत लगाइएगा, लगाओगे तो फिर आप अगर काम नहीं कर पाओगे तो फिर सभी में 20-20 ठोकना पड़ेगा। उस टाइम में आप अगर आज एक्टिव नहीं होंगे, कल के डेट में आपको फिर डायरेक्ट नहीं मिलेगा। अगर सो जाएंगे लगा के कि ये क्या क्या मीटिंग चलता है, क्या होता है, तो हमको तो अच्छा नहीं लगता है। टाइम इसमें देते हैं, आज अगर टाइम दोगे तो आज अगर पैसे का पौधा लगाते हैं तो कल इतना फल फूल फूलेगा तो आप खा खा के खत्म नहीं कर पाएंगे। इसलिए अभी से आप लोग टाइम देंगे और सीखेंगे सिखाएंगे तभी आप लोग आगे बढ़ सकते हैं। Thank you sir, ज्यादा कुछ नहीं बोलूंगा, बोलूंगा तो बोलते रह जाऊंगा, इसलिए सभी को मौका मिलना चाहिए।
ग्रेट सर, ग्रेट ग्रेट, ବହୁତ ବହୁତ ଧନ୍ୟବାଦ ସତନାମୀ ସାର୍। और ଆପଣ ଆମର ଏହି ମଞ୍ଚକୁ ଆସନ୍ତୁ ସାର୍, ଏମିତି ଆମର ମଞ୍ଚକୁ ଶୋଭା ବଢ଼ାଉଥାନ୍ତୁ। କାହିଁକି ନା ମୁଁ ବି ସାର୍ ଶିଖେଇବାର ପ୍ରୟାସ, ଆଉ ମୁଁ ସକାଳେ ବି କହୁଥିଲି ତ, ଯୋଉଟା ଜାଣିଛି ସିଷ୍ଟମ ବିଷୟରେ, ଯଦି ସେହି ଜିନିଷକୁ ଯଦି ଅନ୍ୟ ଲୋକ ଶିଖିବେ ଏବଂ ନିଜର କାମରେ ଲଗେଇ ପାରିବେ ସାର୍, ଆଉ ତାଠୁ ଆଉ ବଡ଼ କାମ କିଛି ନାହିଁ। ଆଉ କୁମର ଗଣ୍ଡ ସାର୍ ଆସନ୍ତୁ। ଆଉ କାଲିର ସିଡ୍ୟୁଲ କେମିତି କରିବା? ସୁନାନୀ ସାର୍ ତ ବ୍ୟସ୍ତ ଅଛନ୍ତି, କେମିତି କରିବା କୁହନ୍ତୁ କୁମର ଗଣ୍ଡ ସାର୍।
ଆଜ୍ଞା, ଏଣ୍ଡ ଅପ୍ କରିଦେବା। ଆଜି ସବୁ ବିଜିରେ ଅଛନ୍ତି ଲାଗୁଛି, କିଏ ଶୁଣି ପାରୁନାହାନ୍ତି।
ନାଇଁ, ସେଟା କହୁନି ସାର୍। କାଲି ଗୋଟେ ଇଟା ଇଏ କରିଦେବା, ପ୍ଲାନ୍ ପ୍ରେଜେଣ୍ଟେସନ ମୁଁ କରିବି ଆଉ ହୋଷ୍ଟିଂଟା କୋଉ ସାର୍ କରିବେ କୁହନ୍ତୁ, କରିଦେବା କାଲି ସକାଳ ଯୋଉ ସେସନଟା। ହୋଷ୍ଟିଂ କାହାକୁ ଦେବା, ହୋଷ୍ଟ ଭାବରେ କାହାକୁ ଦେବା କୁହନ୍ତୁ।
ସାର୍, ହୋଷ୍ଟିଂ ମୁଁ କରିବି ସାର୍।
ହଁ, ଠିକ ଅଛି, ଠିକ ଅଛି। ନହେଲେ ଶିକାର ସାର୍ ବି କରିବେ ଯଦି। ହଁ, ଆପଣ କରନ୍ତୁ ଚନ୍ଦନ ସାର୍। ଠିକ ଅଛି।
ଆଜ୍ଞା।
ସିଡ୍ୟୁଲଟା ତିଆରି କରିଦେବା ଆଉ ପ୍ଲାନ୍ଟା ମୁଁ କରିବି।
ଆଉ ପ୍ରଥମ କରି ଯାହା ବି ହଉ ପ୍ଲାନ୍ଟା କରିବା, ଶିଖିବା। ଆଉ ଯେତେ ବି ମଞ୍ଚରେ ଆଜି ଆସିଥିଲେ, ଛୋଟ ପ୍ରୟାସ ଗୋଟେ ଥିଲା। ଆଉ ଯେତେ ବି ସମସ୍ତଙ୍କୁ ଡକା ହେଲା, ସାର୍ ମାନେ ତ ଆସିଲେନି, ବ୍ୟସ୍ତରେ ଅଛନ୍ତି। କେମିତି ଯେ ସତ୍ୟେନ୍ଦ୍ର ଗଣ୍ଡ ସାର୍, ଲକ୍ଷ୍ମଣ ମାର୍କାଣ୍ଡେଇ ସାର୍, ମାୟାରାମ ଗଣ୍ଡ ସାର୍, ଆଉ ଆମର ନାରୀ ଶକ୍ତିରେ ତ ଜଣେ ଆସିକିରି ଦୁଇ ପଦ କହିଲେ। ଆଉ ନିଶ୍ଚୟ ସାର୍ ସମସ୍ତେ ପ୍ରୟାସ କରିବା କି ମଞ୍ଚରେ ସାର୍ ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ସତନାମୀ ସାର୍ ଯାହା କହିଲେ ସାର୍, ଆଜି ଆମେ ସୀମିତ ଅଛେ ସାର୍। ଯେହେତୁ ଆପଣମାନେ ଭାବୁଛନ୍ତି ସବୁବେଳେ ଆମେ କହୁଛୁ ୱାର୍ଲଡ ୱାଇଜ୍ ବିଜନେସ୍ ସାର୍, ନିଶ୍ଚୟ ନା ନିଶ୍ଚୟ ଆପଣଙ୍କୁ ବିଦେଶ ଟୁର୍ ଯିବାକୁ ପଡ଼ିବ। ଆଉ ଆପଣମାନେ ପ୍ରତି ମଞ୍ଚରେ ଆସନ୍ତୁ, ଯେମିତି ଆମର ରବୀନ୍ଦ୍ର ପାସୱାନ ସାର୍ କହୁଥିଲେ ସାର୍, ଦେଖନ୍ତୁ ଯେହେତୁ ଆମେ ଓଡ଼ିଶାରେ ଅଛୁ, ସବୁ ଲୋକାଲ ଭାଷା ଏବଂ ହିନ୍ଦୀ ଭାଷା, ଯେମିତି ସାର୍ ମରାଠୀରେ ମରାଠୀ ଆଉ ବଙ୍ଗାଳୀରେ ବଙ୍ଗାଳୀ ଯେଉଁଟା କହୁଛନ୍ତି, ସବୁ ଭାଷାର ଟିକେ ଟିକେ ଶିଖିବାଟା ନିହାତି ଦରକାର ସାର୍। ଆଉ ମୁଁ ତ ନିଜେ ଚେଷ୍ଟା କରୁଛି ସାର୍। ଆଉ କାଲି ମୋର ଅଛି ଆମର ପ୍ରୟାଗରାଜରେ ମୋର କହିଛନ୍ତି ସାର୍, ଆପଣ ଯେବେ ପ୍ରସ୍ତୁତ ହେବେ ଆମକୁ ନିଶ୍ଚୟ ଇନଭାଇଟ୍ କରିବେ ଆଉ ଆପଣ ପ୍ଲାନ୍ ପ୍ରେଜେଣ୍ଟେସନ୍ କରିବେ ବୋଲି। ପ୍ରୟାଗରାଜ ଟିମ୍, ଉତ୍ତରପ୍ରଦେଶ ଟିମ୍ରେ ସାର୍ ପ୍ଲାନ୍ ପ୍ରେଜେଣ୍ଟେସନ୍ କରିବି, ଯେହେତୁ ମୁଁ ଶିଖିବାର ପ୍ରୟାସ କରୁଛି ସାର୍। ସେଥିପାଇଁ ଆପଣମାନେ ବି ଶିଖନ୍ତୁ। ଆଉ ଯେହେତୁ ମୁଁ ତ ହିନ୍ଦୀ ପ୍ରପରଲି ଜାଣୁନଥିଲି, କିନ୍ତୁ ରୟାଲ ରାଜସ୍ଥାନ ମଞ୍ଚ ଏବଂ ଅଜିତ ଓଝା ସାର୍ ଉଡ଼ାନ ଗ୍ରୁପରେ ଯାଇ ଯାଇକିରି ସାର୍ ଶିଖୁଛି। ସେଥିପାଇଁ ଆପଣମାନେ ନିଜେ ନିଜେ ନିଜର ମୁହଁ ଖୋଲନ୍ତୁ, ଭୁଲ ହଉ ରାଇଟ୍ ହଉ, ଯେହେତୁ ଆମେ ଆପଣମାନଙ୍କର ଶିଖିବା ପାଇଁ, ମୁଁ ବି ଶିଖିବା ପାଇଁ ଏ ମଞ୍ଚଟା ଆମେ ତିଆରି କରିଛୁ କାମଦେବ ଗଣ୍ଡ ସାହାଯ୍ୟରେ ଏବଂ ସୁନାନୀ ସାର୍ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ। ସେଥିପାଇଁ ଆପଣମାନେ ନିଜ ନିଜର ଲାଇଫ୍ ଲାଇନ୍ ଏବଂ ନିଜେ ମଧ୍ୟ, ଯେମିତି ଆଜି ଚନ୍ଦନ ଗଣ ସାର୍ କହିଲେ ସାର୍ ମୁଁ କାଲିକି ହୋଷ୍ଟିଂ କରିବି, ମୁଁ ନିଜେ କହୁଛି ପ୍ଲାନ୍ ପ୍ରେଜେଣ୍ଟେସନ୍ କରିବି, ଭୁଲ ହଉ ରାଇଟ୍ ହଉ ପ୍ଲାନ୍ କରିବା। ଆଉ ଯେତେ ବି ମଞ୍ଚରେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିଛି, ଆପଣମାନେ ସୁନିଶ୍ଚିତ ଏମିତି ମଞ୍ଚ ତିଆରି କରିବା, ଯେମିତି ମୁଁ ଉଦାହରଣ ସ୍ୱରୂପ ସକାଳୁ ଯଦି ଯିଏ ଯଦି ଆସୁଥିବେ, ରୟାଲ ରାଜସ୍ଥାନ ମଞ୍ଚରେ ଏଡ୍ ଅଛନ୍ତି ଗୁରବିନ୍ଦର ସାର୍ ବୋଲିକିରି ଜଣେ ସାର୍ ଅଛନ୍ତି ଏମଏଥିସରେ, ସେ ପ୍ରତିଦିନ ଭିଡ଼ିଓ ଚଲାନ୍ତି ଏବଂ ଭିଡ଼ିଓ ଜରିଆରେ ସମସ୍ତେ ଶିଖୁ। ଆଉ ସେଇ ମିଟିଂରେ କାହାକୁ ଡକା ହୁଏ ନାହିଁ। ମିଟିଂ ସରିଲା ପରେ ଖାଲି ଟପିକ୍ ବିଷୟରେ କହିବେ ଆଉ ନେକ୍ସଟ ନେକ୍ସଟ କହିବେ। ଯେମିତି ଏବେ ଚନ୍ଦନ ଗଣ ସାର୍ କହିସାରିଲେ, ତାପରେ ମୁଁ କହିବି, ତାପରେ ଅଟୋମେଟିକ୍ କାମଦେବ ଗଣ ସାର୍ କହିବେ। ଯିଏ ଯାହାର ଇଚ୍ଛା ହେବ ସାଙ୍ଗେ ସାଙ୍ଗେ ମାଇକ୍ ଅନ୍ କରିକିରି ସେ କହିବ। ସେମିତି ଆମେ ବି ଏ ମଞ୍ଚରେ ସୃଷ୍ଟି କରିବା, କାହିଁକି ନା କାହାକୁ ଡାକିବାନି। ଯଦି ବି ଯିଏ ବ୍ୟସ୍ତ ବି ଥିବ, ଖାଲି ଅନ୍ କରିକି କହିଦେବ ସାର୍ ମୁଁ ବ୍ୟସ୍ତ ଅଛି, ଅନ୍ୟ କାହାକୁ ଡାକନ୍ତୁ। ଯଦି ବି ସେ ପୁରା ବ୍ୟସ୍ତ ଥିବେ, ତାପରେ ଯିଏ ହୋଷ୍ଟିଂ କରୁଥିବ ଡାକିଲା ପରେ ଜାଣିବେ ଯଦି ବ୍ୟସ୍ତ ଥିବେ କି କୌଣସି ବାଇକ୍ରେ ଥିବେ କି କୌଣସି ରାସ୍ତାରେ ଯାଉଥିବେ, ତାହେଲେ ସେଇଟା ଅଲଗା କଥା। କିନ୍ତୁ ନିଶ୍ଚୟ ଯେହେତୁ ଶୁଣୁଥିବେ, ନିଶ୍ଚୟ ଜଣେ ଯଦି ମିଟିଂ ଆଟେଣ୍ଡ କରୁଛି, 2 ମିନିଟ୍ ପରେ ବି ମାଇକ୍ ଅନ୍ କରିକି ହ୍ୟାଣ୍ଡ ରାଇଜ୍ କରିକି କହିବେ ସାର୍ ମୁଁ ଆସିପାରୁନଥିଲି କି ଏ ଅସୁବିଧା, ଆଉ ଆଜି ମିଟିଂ ଭଲ ଥିଲା, ଇଏ ଥିଲା। ଆପଣମାନେ ସେୟାରିଂ କରିବାର ଚେଷ୍ଟା କରନ୍ତୁ ସାର୍। ଆଉ ଆପଣମାନେ ଶୁଣିଛନ୍ତି, ମୁଁ ବି କହିଛି, ମୁଁ ବି ସାର୍ ଦୁଇ ପଦ କହିବା ପାଇଁ ମୋତେ ବହୁତ ଭୟ ଲାଗୁଥିଲା। ଆଉ ଯେମିତି ଟେଲିଗ୍ରାମ ଆମର ଜୁମ୍ ମିଟିଂ ଚାଲିଥିଲା ସାର୍, ସେଠି କ'ଣ ହେଉଥିଲା ସାର୍, ଆମେ ହ୍ୟାଣ୍ଡ ରାଇଜ୍ କରିକି ରେସ୍ରେ ରହୁଥିଲୁ, କିନ୍ତୁ ଆମର ଜାଗା ଆସୁନଥିଲା, ଆମେ କଟି ଯାଉଥିଲୁ। ତାପରେ ଆଉ ଦିନ ଯଦି ହ୍ୟାଣ୍ଡ ରାଇଜ୍ କରୁଥିଲୁ, ଯଦି ଆଗରୁ ହ୍ୟାଣ୍ଡ ରାଇଜ୍ କରିପାରିଥିଲେ ତାହେଲେ କହିବାର ମୌକା ମିଳୁଥିଲା ସାର୍। କିନ୍ତୁ ଏଠି ଯେହେତୁ ଆପଣମାନଙ୍କର ଭାଗ୍ୟ, ଆମର ବି ଭାଗ୍ୟ ଯେ ଆମେ ଛୋଟ ଛୋଟ ମଞ୍ଚରେ ବି ଶିଖିବାର ପ୍ରୟାସ ପାଇଛୁ। ଆଉ ଯିଏ ସାର୍ ବି ଟେଲିଗ୍ରାମ ଉଦ୍ଭାବନ କରିଥିଲେ, ଆଉ ଟେଲିଗ୍ରାମ କେଉଁଠୁ ଉଦ୍ଭାବନ ହେଇଥିଲା ଆପଣମାନେ ବି ଟିକେ ଜାଣିବେ। ଟେଲିଗ୍ରାମଟା ହେଉଛି ଏଇଟା ବି ଗୋଟିଏ ବିଦେଶର ଆପ୍ସ, କିନ୍ତୁ ବହୁତ ବର୍ଷ ଧରି ଏ ଟେଲିଗ୍ରାମଟା ଆରମ୍ଭ ହେଇଥିଲା, କିନ୍ତୁ ତାର ପ୍ରଚାର ପ୍ରସାର ହେଇନଥିଲା। କିନ୍ତୁ ପ୍ରଥମ କରି ମୁଁ କହିଛି, ଆମର ଏଇ ଇଣ୍ଡିଆ ଭିତରେ ଚେନାରାମ ମାଲି ସାର୍ ପ୍ରଥମ କରି ଏଇ ମଞ୍ଚକୁ ଆରମ୍ଭ କରିଥିଲେ, ଟେଲିଗ୍ରାମ ମଞ୍ଚ। ତାପରେ ଧୀରେ ଧୀରେ ସବେ ଏଇ ମଞ୍ଚ ଆରମ୍ଭ କଲେ। ଆଉ ଆପଣମାନେ ତ ଜାଣନ୍ତି, ଜୁମ୍ ମିଟିଂ ହେଉଛି, ଜୁମ୍କୁ ପଇସା ଦେବାକୁ ପଡ଼ିଥାଏ, କିନ୍ତୁ ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଏ ଆପ୍ ସପୋର୍ଟ କରିବ, ଆମେ ଫ୍ରିରେ ଶିକ୍ଷା ନେଇପାରୁଛେ। ସେଥିପାଇଁ ଆପଣମାନେ କୁଣ୍ଠାବୋଧ କରନ୍ତୁ ନାହିଁ, କାହିଁକି ନା ଆମେ ବି ଶିଖିବା ଏବଂ ଶିଖେଇବାର ଯେଉଁ ଆଶା ଅଛି, ସେଥିପାଇଁ ଆପଣମାନଙ୍କୁ ଶିଖେଇ ପାରିବା, ଆପଣମାନେ ବି ଆମକୁ ଶିଖେଇ ପାରିବେ। ସେଥିପାଇଁ ଆପଣମାନେ ପ୍ରତିଦିନ ମଞ୍ଚରେ ଯେହେତୁ ଆରମ୍ଭ କରିଛେ, ପ୍ରତିଦିନ ଠିକ୍ ସମୟରେ ଆସି ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ କିଛି ଶିଖନ୍ତୁ ସାର୍। ଆଉ ଯେଉଁଟା ବି ଡାଉଟ୍ ହେଉଛି କି ଯେଉଁଟା ଆପଣ ବୁଝିପାରୁନାହାନ୍ତି, କୋଶ୍ଚିନ୍ ଭାବରେ ଲେଖନ୍ତୁ। ଆଉ ଯେତେ ବି ମଞ୍ଚରେ ଅଛନ୍ତି, ଆମେ ବି ଅଛୁ କି ଯିଏ ସିନିୟର ଥିବେ କି ଯିଏ ବି ଆପଣମାନଙ୍କ ମଧ୍ୟରେ ଯିଏ ବି ଜାଣିଥିବେ କୋଶ୍ଚିନ୍ର ଆନ୍ସର୍, ସେ କହିପାରିବେ ସାର୍। ଆଉ ଧୀରେ ଧୀରେ ଶିଖିବା। ଆଉ ମଞ୍ଚ ମାଧ୍ୟମରେ ସାର୍ ମୁଁ ଜାଣିଛି, ଯେତେବେଳେ ମଞ୍ଚ ଷ୍ଟାର୍ଟ ହେଇଥିଲା ଅଜିତ ଓଝା ସାର୍ ଆମର ଭିକ୍ଟୋରିଆ ସ୍କୁଲ, ସେଥିରେ ବି କୋଶ୍ଚିନ୍ ଆସିଥିଲା ସାର୍। ସେ ସାର୍ ମାନେ ବି ଯେହେତୁ ଏ ସିଷ୍ଟମଟା ହେଉଛି ଶିଖିବାର ଅସରନ୍ତି ଭଣ୍ଡାର, ଆପଣମାନେ ଜାଣିଛନ୍ତି। ସେଥିପାଇଁ ମୁଁ ଯାହା ଶିଖିଛି, ଯାହା ଜାଣିଛି, ଆପଣମାନଙ୍କର ସମ୍ମୁଖରେ ପ୍ରତିପାଦନ କରିବା ପାଇଁ ମୁଁ କେବେ ବି ପଛଘୁଞ୍ଚା ଦେବିନି ସାର୍। ଯେତେ ଦିନ ପର୍ଯ୍ୟନ୍ତ ଥିବ ଦୁନିଆକୁ ଶିଖଉଥିବା କଥା ସାର୍, ଆଉ ନିଜେ ଶିଖିବା କଥା। ବହୁତ ବହୁତ ଧନ୍ୟବାଦ କାମଦେବ ଗଣ ସାର୍, ଆଉ ସମସ୍ତଙ୍କୁ ଧନ୍ୟବାଦ, ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍।
ଆଉ କାମଦେବ ଗଣ ସାର୍, ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏଇ ମଞ୍ଚକୁ ସମାପନ କରନ୍ତୁ ସାର୍। କାମଦେବ ଗଣ ସାର୍।
Thank you, ବହୁତ ବହୁତ ଧନ୍ୟବାଦ।
Thank you sir.
ଆଜି ସନ୍ଧ୍ୟା ବେଳେ
ବଢିଆ ସାର୍।
ସନ୍ଧ୍ୟା ବେଳେ କିଏ ତ ଜାଣିନଥିଲେ, ସେଟା ଏଲଏମ 10 ଜଣ ଏବେ ଏକା ପାର୍ଟିସିପେଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ସକାଳେ ଯେତିକି 10-12 ଜଣ ଥିଲେ ସମସ୍ତେ ଆସିଛନ୍ତି ସାର୍, ଅସୁବିଧା କିଛି ନାହିଁ। ଆର୍ ଏମିତି ହେବ ସାର୍। ଆଉ ଯେମିତି କହନ୍ତି, ଯୋଉଟାକି କାମ କରିଲା ବେଳେ ଏକୁଟିଆ ସଂଘର୍ଷ କରିବାକୁ ପଡ଼େ। ଯେକୌଣସି କାମ ବି ଆପଣମାନେ କରିଛନ୍ତି, ଆମର ଯେମିତି ଲୋକାଲ କ୍ରିକେଟ ମ୍ୟାଚ୍ ହଉ, ବାହାଘର ଆୟୋଜନ ହଉ କି ଯେକୌଣସି ଜିନିଷ ଆୟୋଜନ ହଉ, ନିଜେ ପ୍ରଥମେ ସଂଘର୍ଷ କରିବାକୁ ପଡ଼ିଥାଏ। ତାପରେ ନିଜେ ଧୀରେ ଧୀରେ ସକ୍ସେସ୍ ହେଲା ପରେ ସାର୍, ସମସ୍ତେ ଆପଣଙ୍କର ସାଙ୍ଗରେ ମିଶିକିରି ସମସ୍ତେ ଇଏ କରନ୍ତି। ଏଇଟା ଦୁନିଆର ଇଏ ସାର୍। କିନ୍ତୁ ଆମେ ଯେହେତୁ ବଢ଼ିଆ, ବହୁତ ବଢ଼ିଆ ସିଷ୍ଟମ, ଯୋଉଟାକି ଟୋଟାଲି ଯୋଉଟାକି ଗଙ୍ଗା ପରି ସାଫ ସୁତୁରା ସିଷ୍ଟମ ପାଇଛେ ସାର୍, ଆମକୁ ନିଶ୍ଚୟ ସାଫ ସୁତୁରା ରହି ସାଫ ସୁତୁରା ହିସାବରେ ଆମର ଏଠି କାମ କରିବାର ଅଛି ସାର୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଆଉ କାମଦେବ ଗଣ୍ଡ ସାର୍, ଆଉ ମଞ୍ଚକୁ ଏଣ୍ଡ ଅପ୍ କରନ୍ତୁ ସାର୍। ଆଉ କାଲି ଯେହେତୁ ବୁଧବାର ଅଛି, ବୁଧବାରରେ ଆମର ପିଭି ଟିମ୍ରେ ବି ଆମର ସେସନ୍ ଅଛି। ଆଉ ସକାଳୁଆ କାଲି ସେସନ୍ ଅଛି, ଯୋଉଟାକି ମୁଁ ପ୍ଲାନ୍ ପ୍ରେଜେଣ୍ଟେସନ୍ କରିବି ଏବଂ ଚନ୍ଦନ ଗଣ ସାର୍ ହୋଷ୍ଟିଂ କରିବେ। ସେଥିପାଇଁ ଆପଣମାନେ ନିଜ ନିଜ ଲାଇଫ୍ରେ ଯେମିତି ଏବେ ମାଲତୀ ବିଶ୍ୱାସ କହୁଥିଲେ କି ମୋର ଜଣେ ପାର୍ଟିସିପେଟ୍ ଅଛନ୍ତି, ତାଙ୍କୁ ମଧ୍ୟ ନିଶ୍ଚୟ ଏଇଟା ଆମର ଇନଭାଇଟ୍ କରନ୍ତୁ ମ୍ୟାମ୍, ଆଉ ମଞ୍ଚକୁ ଆଣନ୍ତୁ। ଏବଂ ଭିଡ଼ିଓ ମାଧ୍ୟମରେ କେମିତି ଭିଡ଼ିଓ କଲିଂ କରିକରି ବି ଆପଣ କେମିତି ଟେଲିଗ୍ରାମ ଡାଉନଲୋଡ଼ କରିବେ, ଟେଲିଗ୍ରାମରେ କେମିତି ଜଏନିଂ କରିବେ, ଟେଲିଗ୍ରାମରେ ସାଉଣ୍ଡ କମିଗଲେ ଆମର ଯେ ଥ୍ରୀ ଡଟ୍କୁ ଯାଇ ଯେମିତି କଲିଂ ଅଛି ଆରୁ ସ୍ପିକର ଅଛି, ସ୍ପିକରକୁ ଯାହାର ଯଦି କଲ୍ ଆସିଗଲା ବେଲେ ବି ସାର୍ ମାନେ ସାଉଣ୍ଡଟା ସ୍ଲୋ ହେଇଯାଏ, ସେଟା ବି ଆପଣମାନେ ସେଠି ଶିଖେଇବେ ଏବଂ ଜାଣିବେ। ଆଉ ନିଶ୍ଚୟ ଧୀରେ ଧୀରେ ସମସ୍ତେ ଏମିତି ଶିଖିବା ସାର୍। ମୁଁ ବି କିଛି ଜାଣିନଥିଲି, ଏଇ ମଞ୍ଚ ମାଧ୍ୟମରେ ଶିଖିକରି ଆପଣମାନଙ୍କୁ ଶିଖେଇବାର ପ୍ରୟାସ କରୁଛି ସାର୍। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଜୟ ପଲବାଇନ, ଜୟ ପଲବାଇନ, ଗରଗର ପଲବାଇନ, ଜୟ ଜଗନ୍ନାଥ, ଜୟ ହର ହର ବମ୍ବେ।
चलो कुले कथा जहाँ अभी भी बाकी। जय पलबाइन, जय जगन्नाथ, जय डॉक्टर डैनियल जॉनसन।
जय पलवाइन, जय जगन्नाथ,
जो पलेंगे पापा वहाँ जहाँ अभी भी बाकी है। जय जगन्नाथ, जय पलवान, जय डॉक्टर डैनियल जॉनसन।